ନମସ୍କାର, ଜୟ ଜଗନ୍ନାଥ। ଆଜି ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରୁଛି, ଭିଡ଼ିଓଟି ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, ସେ ଗୀତଟି ତାକୁ ଲେସନ୍ କରିକି ମୁଁ ହାରମୋନିୟମରେ ଦେଇଦେବି, ସ୍କ୍ରିନ୍ରେ ଲେଖିଦେବି, ଆପଣମାନେ ବଜେଇବେ, ଘରେ ଶିଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଗୋଟିଏ ମୋର ଅନୁରୋଧ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି ମୋତେ, ମୁଁ ସେମାନଙ୍କୁ କହି ରଖୁଛି ଗୋଟିଏ କଥା, ଯେଉଁ ୟୁଟ୍ୟୁବ୍ ଦେଖିକି ଯେଉଁମାନେ ଶିଖୁଛନ୍ତି ସେମାନଙ୍କୁ ମୋର ଅନୁରୋଧ, ସେମାନେ କିଛି ଗୁରୁଙ୍କ ପାଖରେ ଶିଖନ୍ତୁ। ଶିଖିଲେ ଏ ଯେଉଁ ଭୁଲଟା ସଂଶୋଧନ ହେବ। କାରଣ ୟୁଟ୍ୟୁବ୍ ଦେଖିକି ଯେଉଁମାନେ ଦେଖିକି ଶିଖୁଛନ୍ତି, ସେମାନେ ଶିଖିପାରିଲେ ଜଷ୍ଟ ଯଦି ସେମାନେ କ'ଣ ଭୁଲ ହେଲା ଠିକ୍ ହେଲା ସେଠି କେହି କହିପାରିବେ ନାହିଁ। ନିଜ ଭୁଲଟା ସଂଶୋଧନ ପାଇଁ ଗୁରୁମୁଖୀ ହୁଅନ୍ତୁ, ଗୁରୁ ପାଖରେ ବସିକି କିଛି ଜାଣନ୍ତୁ, ତେବେ ସଂଶୋଧନ ହେଇଯିବ। ସଙ୍ଗୀତ ଆହୁରି ଆଗକୁ ଡେଭଲପ୍ କରିବ। ସଙ୍ଗୀତ ଯେତେ ଆଗକୁ ଯିବ ସେତେ ଦୁନିଆ ସେତେ ସଂସ୍କାରୀ ହେବ, ସମାଜ ସଂସ୍କାରୀ ହେବ। ଯେଉଁମାନେ ଶିଖିଛନ୍ତି ସେମାନେ ଜାଣିନେବେ, ଅସୁବିଧା ନାହିଁ। ଯେଉଁମାନେ ଶିଖିନାହାନ୍ତି, ପୁରା ମୂଳରୁ ଯେଉଁ ଦେଖିକି ୟୁଟ୍ୟୁବ୍ ଦେଖିକି କରୁଛନ୍ତି, ସେମାନଙ୍କୁ ମୋର ଏଇଟା ଗୋଟିଏ ଅନୁରୋଧ। ଯଦି କଥାଟି ଆପଣମାନଙ୍କୁ ଦୁଃଖ ଦେଇଥାଏ କ୍ଷମା କରିବେ, ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟରେ ଜଣାଇବେ। ତାହେଲେ ଆସନ୍ତୁ ସେଇ ଗୀତଟି ମୁଁ ଆପଣମାନଙ୍କୁ ଲେସନ୍ କରିକି ଜଣାଉଛି। ଆଗେ ଗାଇ ଦେଉଛି ଗୀତଟା, ତାପରେ ଲେସନ୍ କରିଦେବି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୋହି। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୋହି। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୋହି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ?
ବିନୁ ମୁକ୍ତି ନାହିଁ। ତାହେଲେ ଏ ଗୀତଟା ଖାଲି ଦୁଇ ପଦ, ତାର ଯେତିକି ଶ୍ରେଣୀ ତା ସଞ୍ଚାରୀ ସେଇ ରକମ ସିଷ୍ଟମ୍। ତାହେଲେ କରିଦେଉଛି ଲେସନ୍। ଲେସନ୍ଟା ହେଉଛି ଆପଣମାନଙ୍କର ଆଗେ ଦେଖନ୍ତୁ। ତାହେଲେ C, C sharp, D, D sharp, E, F, F sharp, F sharp chord ହେଉଛି ଏଫ୍ ସାର୍ପ ମାଇନର କର୍ଡ଼ ଗୀତ। ଏଫ୍ ସାର୍ପ ମାଇନର କର୍ଡ଼ ଏମିତି ଧରିପାରିବେ, ଫାଷ୍ଟ ଇନଭର୍ସନ୍ ବା ସେକେଣ୍ଡ ଇନଭର୍ସନ୍ ଧରିପାରିବେ। ତାହେଲେ ସ ସା କୋମଳ ରେ କୋମଳ ଗା ଶୁଦ୍ଧ ମା, ସରି, ସା କୋମଳ ରେ କୋମଳ ଗା ଶୁଦ୍ଧ ମା ପା କୋମଳ ଧା କୋମଳ ନି ସା ସା ନି ଧା ପ ମା ଗ ରେ ସା। ଏ ଭୈରବୀ ରାଗ, ଭୈରବୀ ରାଗର ପ୍ରପର ଭୈରବୀ ରାଗର ହେଇଛି। ତାହେଲେ ସା ଟୁ ସା, ସା କୋମଳ ରେ କୋମଳ ଗା ଶୁଦ୍ଧ ମା ପା କୋମଳ ଧା କୋମଳ ନି ସା ସା ନି ଧା ପ ମା ଗ ରେ ସା। ପୁଣି ସା ବେ ମନ୍ଦ୍ରକୁ ସା କୋମଳ ନି କୋମଳ ଧା ପା ମା ମା ବନ୍ଧା ହେଉଛି। ତାହେଲେ ହେ ଗୁରୁ ତୁମେ ମଙ୍ଗଳମୟ କୃପା ବିନୁ ମୁକ୍ତି ନାହିଁ। ତାହେଲେ ଏଇ ତାର ନୋଟେସନ୍ ମୁଁ ଲେଖିଦେଉଛି ସ୍କ୍ରିନ୍ରେ, ଦେଖିନେବେ। ହେ ତା ସା କରିବେ ଏଇଟା ସା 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 ରେ ସା ନି। ତାହେଲେ ସେଟା ଲେଖିଦେମି, ହେ ଗୁରୁ ତୁମେ ମଙ୍ଗଳମୟ କୃପା ବିନୁ ମୁକ୍ତି ନାହିଁ। ଏଠୁ ଉଠିଲା ପୁଣି ପାରୁ ଧରଣୀ ମାର ପା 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 ମା ପା ଧରଣୀ ମାର ଯୋଗ୍ୟ ସନ୍ତାନ। ତାହେଲେ ଧରଣୀ ମାର ଯୋଗ୍ୟ ସନ୍ତାନ ତୁମ ବିନା ଶାନ୍ତି କାହିଁ, ହେ ଗୁରୁ ତୁମେ ମଙ୍ଗଳମୟ କୃପା ବିନୁ ମୁକ୍ତି ନାହିଁ। ତାପରେ ଅନ୍ତରା ସାରୁ ଆରମ୍ଭ ଅନ୍ତରା। ଆଲୋକ ଶିଖର, ତାହେଲେ ସା ଏଇଟା ଆଲୋକ ଶିଖର ତୁମେ ତ, ତୁମେ ତ ଇଙ୍ଗିତ। ଆଉ ଥରେ ଦେଖନ୍ତୁ, ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୋହି। ଆଲୋକ ଶିଖର ତୁମେ, ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୋହି। ପୁଣି ଉଠିଲା କ୍ରସ୍ ଲାଇନ୍, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୋହି। ତାହେଲେ ଏଇଠି ମୋହି, ହେ ଗୁରୁ ତୁମେ ମଙ୍ଗଳମୟ କୃପା ବିନୁ ମୁକ୍ତି ନାହିଁ। ଏଠିକି ସଞ୍ଚାରୀ ତାର ତୃତୀୟ ପଦ ସେଇଭଳି ସମାନ। ତାହେଲେ ଏଇଭଳି କରିକି ହାରମୋନି ବଜାନ୍ତୁ ଏବଂ ଯେ କଥାଟା କହିଲି ସେଇଟା କରନ୍ତୁ। ଗୁରୁ ବିନା ଗତି ନାହିଁ, ମୁକ୍ତି ନାହିଁ। ଶାସ୍ତ୍ରରେ ଲେଖା ହେଇଛି, ଗୁରୁ ନ ଧରି ଅର୍ଜୁନ କାହିଁ ପାଇବ ସଦଜ୍ଞାନ। ଗୁରୁ ଧରିକି କିଛି ଜାଣନ୍ତୁ, ସଙ୍ଗୀତକୁ ଶ୍ରଦ୍ଧା କରନ୍ତୁ, ସଙ୍ଗୀତ ଆଗକୁ ବଢ଼ୁ। ଧନ୍ୟବାଦ, ଜୟ ଜଗନ୍ନାଥ।